ସ୍ଥାନୀୟ ବାଉଁଶଲୁଣ୍ଡି ପଞ୍ଚାୟତ ବଡ଼ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁଙ୍କର ଗତ ସେପ୍ଟେମ୍ବର 19 ତାରିଖରେ ଜମା ଖାତାରୁ 9,03,000 ଟଙ୍କା ଠକେଇ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ହୋଇନଥିବାରୁ ସେ ଆଜି ଭଞ୍ଜନଗର ନିକଟ ବଡ଼ କୋଦଣ୍ଡାଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଏ ସଂକ୍ରାନ୍ତରେ ନା ପୋଲିସ ସହଯୋଗ କରୁଛି, ନା ପ୍ରଶାସନ, ନା ସହଯୋଗ କରୁଛି ବ୍ୟାଙ୍କ କର୍ତ୍ତୃପକ୍ଷ। ବିଲ ଯଦି ଚାଷ ଖାଇବ, ଚାଷୀ କାହାକୁ କହିବ? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସୀମାଞ୍ଚଳ ଓ ତାଙ୍କ ପରିବାର ନାନା ଦୁଶ୍ଚିନ୍ତାରେ ଅଛନ୍ତି। ବେଳେବେଳେ ସୀମାଞ୍ଚଳ ଆତ୍ମହତ୍ୟା କରିବା କଥା ପରିବାର ଲୋକେ ଆଗରେ କହିଛନ୍ତି। ସୀମାଞ୍ଚଳ ଏହି ବ୍ୟାଙ୍କ ଶାଖାରୁ ଋଣ ଆଣି ହୋଟେଲ ବ୍ୟବସାୟ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ଅର୍ଥ ଆତ୍ମସାତ ହେବାରୁ ସେ ଭାଙ୍ଗି ପଡ଼ିଛନ୍ତି। କିଛି ମାସ ତଳେ ହଠାତ୍ ତାଙ୍କର ଦୁଇଟି ଆକାଉଣ୍ଟରୁ 9,03,000 ଟଙ୍କା କଟିଯାଇଥିଲା। ଏ ସମ୍ପର୍କରେ ସୀମାଞ୍ଚଳ ବ୍ୟାଙ୍କରେ ଅଭିଯୋଗ କରିବା ପରେ ପେନାଲ୍ଟି ବାବଦରେ କିଛି ଟଙ୍କା ଫେରସ୍ତ ପାଇଥିଲେ। ବର୍ତ୍ତମାନ ଋଣ ପ୍ରଦାନ ଅବଧି ସମୟ ଅତିକ୍ରାନ୍ତ ଦର୍ଶାଇ ତାଙ୍କ ଉପରେ 30,000 ଟଙ୍କା ବକେୟା ରହିଛି। ତେଣୁ ବ୍ୟାଙ୍କ ତରଫରୁ ସୀମାଞ୍ଚଳଙ୍କ ଘର ଆଗରେ ଲଟକା ଜାରି କରାଯାଇଛି। ହେଲେ ସୀମାଞ୍ଚଳଙ୍କୁ ଠକେଇ ଅର୍ଥ ପୂରା ନ ମିଳିଥିବା ଯୋଗୁଁ ଏବେ ପୁଣି ବକେୟା ଅର୍ଥ ଆଦାୟ ପାଇଁ ତରଫରୁ ଚାପ ଯୋଗୁଁ ଏହା ବିରୁଦ୍ଧରେ ସେ ଆଜି ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି। ହେଲେ ଏ ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପଚାରିବାରେ, ଯେହେତୁ ସୀମାଞ୍ଚଳଙ୍କ ନାଁରେ 20 ଲକ୍ଷରୁ ଅଧିକ ଋଣ ଥିବାରୁ ବ୍ୟାଙ୍କ ତରଫରୁ କଟକସ୍ଥିତ ARMD ବିଭାଗ ଦ୍ୱାରା ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସେ ନିଜେ କହିଛନ୍ତି। କିନ୍ତୁ ଆଜି ସୀମାଞ୍ଚଳ ବ୍ୟାଙ୍କ ଗେଟ୍ରେ ତାଲା ଲଗାଇ ଦେଇଥିଲେ ଓ ପରେ ଭଞ୍ଜନଗର ପୋଲିସ ଆସି ତାଲା ଖୋଲିଥିଲେ। ସରକାରଙ୍କ ବ୍ୟାଙ୍କ ନୀତି ହେଉ ଅବା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ତ୍ତୃପକ୍ଷ। ତେଣୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ଓ କେମିତି ବ୍ୟାଙ୍କ ଉପରେ ବିଶ୍ୱାସ କରିବେ ଜମାକାରୀ କିମ୍ବା ଉପଭୋକ୍ତା? ତେଣୁ ଦେଖିବାକୁ ବାକି ରହିଲା, ସୀମାଞ୍ଚଳ କେବେ ପାଇବେ ନ୍ୟାୟ ଆଉ କେବେ ଫେରିବ ତାଙ୍କର ସେଇ କଟିଯାଇଥିବା ଟଙ୍କା।
ଆଜ୍ଞା ନମସ୍କାର, ମୋ ନାଁ ସୀମାଞ୍ଚଳ ସାହୁ, ବାପା ହରିକୃଷ୍ଣ ସାହୁ, ଗ୍ରାମ ବାଉଁଶଡଣ୍ଡି, ଆମର ଘର ହେଉଛି ବଡ଼ କୋଦଣ୍ଡା ଛକ।
କ'ଣ ଅସୁବିଧା ହେଇଛି ଆଜି ଏଠି ବସିଛ ଧାରଣାରେ?
ଆଜ୍ଞା, ମୋର ଗତ ବର୍ଷ 19 ସେପ୍ଟେମ୍ବରରେ 2024 ମୋର ଆକାଉଣ୍ଟ ଗୋଟେ ଫ୍ରଡ଼୍ ହେଇଥିଲା 9 ଲକ୍ଷ ଟଙ୍କା। ବର୍ତ୍ତମାନ ଯେ ସେ ପଇସାର ଖୋଜ ଖବର ନାହିଁ। ଆଉ ବର୍ତ୍ତମାନ ସେ ବ୍ୟାଙ୍କ କର୍ମଚାରୀ ମୋତେ କହୁଛନ୍ତି ସେ ଫ୍ରଡ଼୍ ଆକାଉଣ୍ଟରେ ପଇସା ପକାଇବାକୁ।
ତମେ କେସ୍ ଦେଇଥିଲ?
ସାଇବର ଥାନାରେ କେସ୍ ଦିଆହେଇଛି, RBIରେ ବି କେସ୍ କରାହେଇଛି, ପୋଲିସ ଷ୍ଟେସନରେ ବି କେସ୍ ଅଛି, କିନ୍ତୁ କେସ୍ର ତଦନ୍ତ ବର୍ତ୍ତମାନ ଯାଏଁ ଚାଲିଛି।
ତାହେଲେ କିଛି ପଇସା ଫେରି ଆସିଛି ନା ଆସିନି ତା ଭିତରେ?
ପଇସା 5 ଲକ୍ଷ 20 ଫେରି ଆସିଛି ପେନାଲ୍ଟି ଆକାରରେ। RBI ଅମ୍ବୁଡସମ୍ୟାନ୍ ସଂସ୍ଥା ଆଉ କେଉଁଠୁ କେମିତି କଲେକ୍ଟ କରି ତାଙ୍କ କେଉଁ କେଉଁ ବ୍ୟାଙ୍କକୁ ପେନାଲ୍ଟି ପକାଇଛନ୍ତି, ମୁଁ ତ ସେଇଟା ଜାଣିନି। ଆଉ ସେ ପେନାଲ୍ଟି ଆକାରରେ ମୋତେ 5 ଲକ୍ଷ 20 ମିଳିଛି।
ଆଉ 4 ଲକ୍ଷ ଟଙ୍କା ଆସିନି?
ହଁ ଆଜ୍ଞା।
ଏବେ କ'ଣ ଚାହୁଁଛ ତମେ?
ଆଜ୍ଞା, ମୋର ପୁନଃ ପଇସା ଦେଇନାହାନ୍ତି। ବର୍ତ୍ତମାନ ଫ୍ରଡ଼୍ ହେଲେ କୌଣସି ଲୋକର ପଇସା ଆସୁନି। ହେଲେ ମୋର ଯଦି ତାଙ୍କେ 6 ମାସ 7 ମାସ ପରେ ପଇସା ଦେଉଛନ୍ତି ଫ୍ରଡ଼୍ କରିକିରି, ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ତାଙ୍କେ ବର୍ତ୍ତମାନ ମୋତେ ଡାକିକି ବି କେଉଁଦିନ ବି କହିନାହାନ୍ତି ତୋ ଆକାଉଣ୍ଟରେ ଡିପୋଜିଟ୍ ହେଇଛି 5 ଲକ୍ଷ 20।
ସାର୍, ମୋ ନାଁ ହେଉଛି ଆଶୁତୋଷ ନାୟକ। ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବଡ଼ କୋଦଣ୍ଡା ଶାଖାରେ ଶାଖା ପ୍ରବନ୍ଧକ ଅଛି।
ଜଣେ ଆକାଉଣ୍ଟ ହୋଲ୍ଡର ଯିଏକି ଧାରଣାରେ ବସିଛନ୍ତି ଏବଂ ପୂର୍ବରୁ ଗତ ବର୍ଷ ମଧ୍ୟ ତାଙ୍କର ଗୋଟେ ଗ୍ରେଟ୍ ଫ୍ରଡ଼୍ ହେଇଥିଲା, ଏ ବିଷୟ ନେଇକି ସାର୍ କ'ଣ ରହିଛି ଆପଣଙ୍କ ପାଖରେ ସୂଚନା ରହିଛି ଏବଂ କ'ଣ ଉପରେ କ'ଣ କହିବେ?
ସାର୍, ତାଙ୍କ ଆକାଉଣ୍ଟରେ ସିଏ ଗତ ବର୍ଷ କିଛି ସାଇବର ଫ୍ରଡ଼୍ ହେଇଥିଲା, ତାର ସେ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ସାର୍, କୋର୍ଟରୁ ଆମକୁ କିଛି ନୋଟିସ୍ ଆସିନି। ଆମେ ତାଙ୍କ ଘରେ ଯେଉଁ ନୋଟିସ୍ଟା ଲଗେଇଛୁ, ସେଇଟା ଏଥିପାଇଁ ଲଗେଇଛୁ କି ତାଙ୍କ ଆକାଉଣ୍ଟ NPA ହେଇଯାଇଛି।
ଭଞ୍ଜନଗର ପୁରସ୍ତମ ମହାପାତ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଶା।